Good morning friends, welcome back to my channel. Time ବର୍ତ୍ତମାନ ଦେଖିଲେ 5ଟା 19 ହେଇଛି। ଆମେ ଷ୍ଟାର୍ଟ କରୁଛି ପଢ଼ା। ଏବେ ମୁଁ ଏଇଟା ପଢ଼ିବି ଜୋଗ୍ରାଫି MCQ ବୁକ୍ରୁ, ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବ୍ୟାଙ୍କରୁ। ଯେମିତି କହିଥିଲି, ଥିଓରି ପଢ଼ିବି ଏଇ 21ରେ, ତାପରେ ପୁଣି MCQ ପଢ଼ିବି। ତ ବର୍ତ୍ତମାନ ଯାହା ସବୁ ମିକ୍ସ ମ୍ୟାଚ୍ କରିକି ମୁଁ ପଢ଼ୁଛି, ରିଭିଜନ୍ ଯେହେତୁ କରୁଛି। 21ରେ ଏକ୍ଜାମ୍ ଅଛି, ତ ବର୍ତ୍ତମାନ ତା ପାଇଁ ସେଇ ଅନୁସାରେ ପ୍ଲାନିଂ ପୁଣି ମୋର ଚେଞ୍ଜ ହେଇଛି, କେଉଁଟା କେମିତି କ'ଣ ପଢ଼ିବି। ତ ଫ୍ରେଣ୍ଡସ୍, ଆପଣମାନେ ବି କ'ଣ କମ୍ପ୍ଲେନ୍ କରୁଛନ୍ତି କି ମୋତେ ଟାଇମ୍ ହେଉନି, ମୁଁ କେମିତି ପଢ଼ିବି, ଘରେ ଏତେ କାମ, ଏସବୁ ଜିନିଷ। ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ମୁଁ ମୋର ଭିଡ଼ିଓରେ ଆପଣଙ୍କୁ କେବଳ ମୁଁ ଡିସ୍କସ୍ କରିବିନି କି ଆମର ଏଇସବୁ ପ୍ରୋବ୍ଲେମ୍ ଅଛି, ଆମେ କେମିତି ପଢ଼ିବା, ଆମେ ଏତେ ସାରା କାମ ରହୁଛି, ଆମେ ପଢ଼ି ପାରୁନାହାନ୍ତି। ଏଇସବୁ ବିଷୟରେ ମୁଁ କେବେ ବି ଡିସ୍କସ୍ କରିବିନି, କାହିଁକିନା ମୁଁ ସବୁବେଳେ କୁହେ ସିଚୁଏସନ୍ ସମସ୍ତଙ୍କର ଅଲଗା ଅଲଗା। ସିଚୁଏସନ୍ ଆଉ ପ୍ରୋବ୍ଲେମକୁ ଡିସ୍କସ୍ କଲେ କ'ଣ ହେବ? ମୁଁ ପ୍ରୋବ୍ଲେମ୍ ଡିସ୍କସ୍ କରିବାକୁ ବିଲକୁଲ ବି ଚାହେଁନି। ସେଇ ସିଚୁଏସନ୍ରେ ରହିକି ଆପଣ ସେଇ ସିଚୁଏସନ୍ରୁ ନିଜକୁ ମାନେ ଅଲଗା କରିକି, ଡିଟାଚ୍ କରିକି ନିଜ ମାଇଣ୍ଡକୁ କେମିତି ଆକ୍ସନ୍ ନେବେ, ଯେଉଁଟା ଆପଣ ଡ୍ରିମ୍ ଦେଖୁଛନ୍ତି, ଆପଣଙ୍କ ଡ୍ରିମ୍ ପୁରା କରିବା ପାଇଁ କେମିତି ଆକ୍ସନ୍ ନେବେ, ମୁଁ କେବଳ ସେଇ ବିଷୟରେ କଥା ହେବି। କାହିଁକିନା ପ୍ରୋବ୍ଲେମ୍ ଡିସ୍କସ୍ କଲେ କିଛି ହେବନି। ପ୍ରୋବ୍ଲେମ୍ ଯଦି ଡିସ୍କସ୍ କରିଥାନ୍ତେ ନା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା ଯଦି ଆମେ ଭାବିବା, ସେ ତାଙ୍କ ପିଠିରେ ମାନେ ବେବିକୁ ବାନ୍ଧିକି ଦେଶ ପାଇଁ ଯୁଦ୍ଧ କରୁଥିଲେ। ଯଦି ଆମେ ମୁନିବା ମଜାରୀଙ୍କ କଥା କହିବା, ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ, ବଡ଼ି ସାରା ତାଙ୍କର ଆଇରନ୍ ଲାଗିଲା ପରେ ବି ସେ ଆଜି ଏତେ ବଡ଼ ମାନେ ଏତେ ଫେମସ୍ ହେଇପାରିନଥାନ୍ତେ। ଯଦି ଆମେ ଅରୁଣିମା ସିହ୍ନାଙ୍କ କଥା ଭାବିବା, ତ ଏତେ ବଡ଼ ଆକ୍ସିଡେଣ୍ଟ, ମାନେ ରାତି ସାରା ସେ ଟ୍ରେନ୍ ଲାଇନ୍ରେ ପଡ଼ିଛନ୍ତି, ତାଙ୍କ ଗୋଡ଼, କଟା ଗୋଡ଼କୁ ମୂଷା ଖାଉଛି, ତାପରେ ବି ସେ ଆଜି କ'ଣ ଏତେ ସବୁ ମାଉଣ୍ଟେନ୍ କ୍ଲାଇମ୍ବ କରିପାରିନଥାନ୍ତେ। ତ ପ୍ରୋବ୍ଲେମ୍ ଡିସ୍କସ୍ କଲେ କିଛି ହେବନି। ସିଚୁଏସନ୍କୁ ଫେସ୍ କରିକି, ସେଇ ସିଚୁଏସନ୍ରେ ରହିକି ଆମକୁ ଆକ୍ସନ୍ ନେଇକି ସେ ସିଚୁଏସନ୍ରୁ ଓଭରକମ୍ କରିବାକୁ ପଡ଼ିବ। ତ ଏତେ ବଡ଼ ବଡ଼ ପର୍ସନାଲିଟିଙ୍କ ନାଁ ମୁଁ ନେଲି, ଯେଉଁମାନଙ୍କଠୁ ମୁଁ ବି ମୋଟିଭେସନ୍ ନେଉଛି। ତ ଆପଣମାନେ ବି ମାନେ ସେଇସବୁ ଜିନିଷ ଦେଖିଲେ ନା, ଶୁଣିଲେ ଲାଗେ କି ଆମ ପ୍ରୋବ୍ଲେମ୍ ତ କିଛି ନୁହେଁ, ଆମେ ଯେଉଁଟା ଭାବୁଛନ୍ତି ଆମ ପ୍ରୋବ୍ଲେମ୍ ତା ପାଖରେ ମାନେ ନିଜକୁ ମାନେ କାଉଣ୍ଟ କରିବାକୁ ସେ ପ୍ରୋବ୍ଲେମ୍କୁ ଖରାପ ଲାଗେ। ତ ଆପଣମାନେ ବି ସେସବୁ ଜିନିଷକୁ ଆଭଏଡ଼ କରିକି, ସେସବୁ ଜିନିଷକୁ ବିଲକୁଲ ବି ମାଇଣ୍ଡରେ ନ ରଖି, ଯଦି ଆପଣ ଡ୍ରିମ୍ ଦେଖୁଛନ୍ତି, ମୁଁ କହିବି ଆପଣମାନେ ୟୁଟ୍ୟୁବରେ ଏତେ ସାରା କଣ୍ଟେଣ୍ଟ ଅଛି, ଇନଷ୍ଟାଗ୍ରାମରେ ବି, ତାକୁ ଛାଡ଼ିକି ଯଦି ଆପଣ ଷ୍ଟଡ଼ି ବ୍ଲଗ୍ ଦେଖୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି, ଭାବୁଛନ୍ତି, ଆପଣଙ୍କ ଡ୍ରିମ୍ ଅଛି କି ଆପଣ କିଛି କରିବେ। ଆଉ ମୁଁ ଆପଣଙ୍କୁ ଏଇଟା ଆସ୍ୟୋର କରିବି କି ଯଦି ଆପଣ ସତରେ ଭାବୁଛନ୍ତି ନା, ତ ଆପଣ ନିଶ୍ଚୟ କରିପାରିବେ, ଯାହା ବି ସିଚୁଏସନ୍ ଥାଉ। ଆଉ ତା ପାଇଁ ମୁଁ ଯାହା ବି ଟ୍ରିକ୍ସ ମୁଁ ଜାଣିଛି, ମୁଁ ଫଲୋ କରି କରି ଆସିକି ଆଜି ଗୋଟେ ରୁଟିନ୍ ଫିକ୍ସ କରିପାରିଛି, ସେ ସବୁ ଜିନିଷ ମୁଁ ସେୟାର କରିବି ଆପଣଙ୍କ ସହିତ ଧୀରେ ଧୀରେ। ତ ଏତିକି ମୁଁ ଆପଣଙ୍କୁ କହିବି କି ସିଚୁଏସନ୍ ଯାହା ହଉ, ଆମେ ଯଦି ଭାବୁଛନ୍ତି ଆମକୁ ଏ ସିଚୁଏସନ୍ରୁ ବାହାରିବାର ଅଛି, ତ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଖାଲି ପ୍ରୋବ୍ଲେମ୍ ଡିସ୍କସ୍ କଲେ ନିଜକୁ ଭଲ ଲାଗିବ, ଆମେ ଯାହା ପାଖରେ କହିବା ଆମକୁ ନିଜକୁ ଭଲ ଲାଗିବ, ସିଏ ବି ସାନ୍ତ୍ୱନା ଦେବ, ହଁ ତୋର ଏତେ ପ୍ରୋବ୍ଲେମ୍, ତୁ କେମିତି ପଢ଼ିବୁ, ମାନେ ଏଇଟା ସମ୍ଭବ ନୁହେଁ, ଇଏ ନୁହେଁ, ଆମକୁ ସେଗୁଡ଼ା ଶୁଣିବାକୁ ଭଲ ଲାଗେ। କିନ୍ତୁ ମୁଁ ସେମିତି କଥା ବିଲକୁଲ ବି ଆପଣମାନଙ୍କୁ କହିବିନି। ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଷ୍ଟ୍ରଙ୍ଗ ହେବାକୁ ହେଲେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଗୋଟେ ଜାଗାରୁ ଯଦି ଆମେ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତ ଆଜି ମାନେ ସେଇଠି ଛିଡ଼ା ହେଇକି ଷ୍ଟାର୍ଟ କରିକି ଆମେ ସେପଟ ପଏଣ୍ଟକୁ ଅନେଇଲେ ଆମକୁ ଦେଖାଯିବନି। ଯେତେବେଳେ ଜଣେ ମାଉଣ୍ଟେନ୍ କ୍ଲାଇମ୍ବ କରୁଛନ୍ତି, ସେ ଯେ ତଳେ ରହିକି ଉପରକୁ ଦେଖିବେ ନା ମାଉଣ୍ଟ ଏଭରେଷ୍ଟକୁ, ତ ସେ ଆଉ ଚଢ଼ି ପାରିବେନି। ସେମାନେ ଚାଲିବା ଷ୍ଟାର୍ଟ କରନ୍ତି। ସେମିତି ଆମକୁ ଚାଲିବା ଷ୍ଟାର୍ଟ କରିବାକୁ ପଡ଼ିବ। ରାସ୍ତାରେ ଆମେ ଆଗ ପଛ ହେବା, କିନ୍ତୁ ଚାଲିବା ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟାର୍ଟ ନ କଲେ କିଛି ହେବନି। ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ଆମକୁ ବିଲକୁଲ ଟାଇମ୍ ମିଳୁନି, ତ ଆପଣ ନିଜେ କୁହନ୍ତୁ, ବିଲକୁଲ କ'ଣ କାହାକୁ ଟାଇମ୍ ମିଳିବନି? ଆପଣ କ'ଣ ଗୋଟେ ଘଣ୍ଟା ଆଟଲିଷ୍ଟ ବାହାର କରିପାରିବେନି? ଯେତେ ବିଜି, ଯେତେ ମୁଁ ସବୁବେଳେ କହୁଛି କି ହଁ, ସମସ୍ତଙ୍କ ସିଚୁଏସନ୍ ଅଲଗା, କାହାକୁ ଟାଇମ୍ ମିଳୁଛି, କାହାର କାମ ଅଧିକା, କାହାର ଫ୍ୟାମିଲି ମେମ୍ବର ଅଧିକା, କାହାକୁ ସପୋର୍ଟ ମିଳୁନି, ସବୁ ଜିନିଷ ଠିକ୍, ସବୁ ଜିନିଷ ମୁଁ ବୁଝୁଛି। କିନ୍ତୁ ତାପରେ ବି ଯଦି ଆମର ସ୍ୱପ୍ନ ଅଛି ନା, ତ ଆମକୁ ତାକୁ ପୁରା କରିବା ପାଇଁ ସେତିକି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତ ଆପଣମାନେ କ'ଣ ଆଟଲିଷ୍ଟ ଗୋଟେ ଘଣ୍ଟା ବାହାର କରିପାରିବେନି? ଗୋଟେ ଘଣ୍ଟା ଆପଣ ଆଉ କେଉଁ ଜିନିଷରୁ ନ ବାହାର କରନ୍ତୁ, ଆପଣ ନିଜ ନିଦକୁ ତ କମେଇ ପାରିବେ ନା ଗୋଟେ ଘଣ୍ଟା ଆଟଲିଷ୍ଟ। ଆପଣ ଗୋଟେ ୱିକ୍ ଏମିତି ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, ଯେଉଁମାନେ ବିଲକୁଲ ବି ପଢ଼ି ପାରୁନାହାନ୍ତି କିନ୍ତୁ ଭାବୁଛନ୍ତି ଆଉ ସବୁବେଳେ ଏଇ ଗିଲ୍ଟରେ ରହୁଛନ୍ତି। ଏଇଟା ଗୋଟେ ଏମିତି ଜିନିଷ ନା, ଯେଉଁମାନେ ଆମେମାନେ ସବୁ ଭାବୁଛନ୍ତି କି ହଁ, ଆମେ ଜବ୍ କରିବା, କିଛି କରିବା ନା, ସେଇଟା ଏତେ ସହଜରେ ଆମେ ଛାଡ଼ି ପାରିବାନି, ମାଇଣ୍ଡରେ ସବୁବେଳେ ରହିଥିବ। ଆଉ ତ କିଛି ଦିନ ଗଲା ପରେ, ଟାଇମ୍ ଯେତେ ପଳେଇବ, ଯେତେବେଳେ ଆଉ କିଛି କରିବାକୁ ନଥିବ, ସେତେବେଳେ ଆମେ କିନ୍ତୁ ସବୁଦିନ ପାଇଁ ଏଇଟା ଗିଲ୍ଟ ରହିଯିବ। ସେଥିପାଇଁ ମୁଁ କହୁଛି, ସବୁଦିନ ପାଇଁ ଗିଲ୍ଟରେ ରହିବା ଅପେକ୍ଷା ଏବେ ଆମକୁ ମାନେ ଟ୍ରାଏ କରିବା, ଆମେ ଆକ୍ସନ୍ ନେବା। ଆଉ ଟ୍ରାଏ କଲା ପରେ, ମୁଁ ଆଗରୁ ବି ଆପଣଙ୍କୁ କହିଛି, କେବେ କେଉଁ ଜିନିଷ ଯଦି ପାଠ ଆମେ ପଢ଼ୁଛନ୍ତି ନା, ସପୋଜ୍ ଆମର ଚାକିରି ନହେଲା, ଗଭର୍ଣ୍ଣମେଣ୍ଟ ଜବ୍ ନହେଲା, ତ ଲସ୍ ଯିବନି। ଆମେ ମାନେ ସକ୍ସେସ୍ ନିଶ୍ଚିତ ହେବା, ଯେଉଁଠି ନା ଯେଉଁଠି, ଯେଉଁ ଫିଲ୍ଡରେ ନା ଆମେ ସକ୍ସେସ୍ ହେବା। ତ ସେଇଟାକୁ ଆପଣ ଭାବିକି ବର୍ତ୍ତମାନ ଆପଣ ନିଜେ ମାନେ କେମିତି ଟାଇମ୍ ମ୍ୟାନେଜ୍ କରିବେ। ଗୋଟେ ଜିନିଷ ଷ୍ଟାର୍ଟ କଲା ପରେ ଆମକୁ ଧୀରେ ଧୀରେ ଆଇଡ଼ିଆ ମିଳେ। ଆମେ ଷ୍ଟାର୍ଟ ନ କରିକି ବସିକି ଭାବିଲେ କି ଆଗୁଆ ଏକ୍ସକ୍ୟୁଜ୍ ଦେଇଦେଲେ କି ମୋର ତ ହେଇପାରିବନି, ମୋର ସିଚୁଏସନ୍ ପୁରା ଅଲଗା, ମୋ ଫ୍ୟାମିଲିରେ ବହୁତ କାମ, ତ ମୋର ହେଇପାରିବନି, ଯଦି ଏତିକି ଆପଣ ଭାବିଦେବେ ନା, ତ ଆପଣ ବିଲକୁଲ କରିପାରିବେନି। ସେଥିପାଇଁ ଭାବନ୍ତୁ, ହଁ, ମୋତେ କରିବାର ଅଛି। ନିଜ ସ୍ୱପ୍ନକୁ ମାନେ ସେତିକି ପ୍ରାୟୋରିଟି ଦିଅନ୍ତୁ, ନିଜ ଗୋଲ୍କୁ ସେତିକି ପ୍ରାୟୋରିଟି ଦିଅନ୍ତୁ। ଆଉ କିଏ ଆମ ପାଇଁ ଦେବନି, ଆମକୁ ନିଜେ ହିଁ ଦେବାକୁ ପଡ଼ିବ। ଆଉ ଯଦି ପ୍ରାୟୋରିଟି ଆପଣ ଦେବେ ନା, ସକାଳୁ ଆପଣ ନିଜେ ଭାବନ୍ତୁ ଯେ ମୁଁ ସକାଳୁ ଆଖି ଖୋଲିଲା ପରେ ମୋ ମାଇଣ୍ଡରେ କ'ଣ ରହୁଛି, ମୋତେ ପାଠ ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି ମାଇଣ୍ଡରେ ଆସୁଛି କି କ'ଣ କ'ଣ କାମ ଆସୁଛି। ତ ଆପଣ ଏମିତି ନିଜ ମାଇଣ୍ଡକୁ ମାନେ ଟ୍ରେନ୍ କରନ୍ତୁ, ଯେମିତି ଉଠିଲେ ଆପଣଙ୍କୁ ସେଇଟା ଆପଣ ପାଠଟା ହିଁ ଆପଣ ମୁଣ୍ଡରେ ପଶୁ କି ମୋତେ ଏଇଟା ଏଇଟା ଆଜି ପଢ଼ିବାର ଅଛି। ସମସ୍ତଙ୍କୁ ମୁଁ ଏଇଟା କହିବି, ଯେଉଁମାନେ ପଢ଼ି ପାରୁନାହାନ୍ତି ବିଲକୁଲ ବି, ଯିଏ ଯେଉଁମାନେ ରୁଟିନ୍ରେ ଅଛନ୍ତି ବହୁତ ଭଲ କଥା। ଯେଉଁମାନେ ପଢ଼ି ପାରୁନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଗିଲ୍ଟରେ ରହୁଛନ୍ତି, ହଁ ମୁଁ ଆଜି ପଢ଼ିଥାନ୍ତି, ଆଟଲିଷ୍ଟ ଆପଣ ସକାଳୁ ଗୋଟେ ଘଣ୍ଟା ଆଗରୁ ତ ଉଠିପାରିବେ। କିଛି ଦିନ ପାଇଁ, ଓନ୍ଲି 7 ଦିନ ପାଇଁ ଆପଣ କରିକି ଦେଖନ୍ତୁ। ଗୋଟେ ଘଣ୍ଟା ଯଦି କମ୍ ଶୋଇବେ ମାନେ ଗୋଟେ ୱିକ୍ ପାଇଁ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଗୋଟେ ଘଣ୍ଟା ଆପଣ ଡେଡିକେଟେଡ଼ ଷ୍ଟଡ଼ି କରି ଦେଖନ୍ତୁ। ଯେଉଁଟା ବି ଆପଣଙ୍କୁ ଇଜି ଲାଗୁଛି, ସବୁଠୁ ସହଜ ପାଠ ବି ଯେଉଁଟା, ସେଇଟା ବି ହେଉ, ଗୋଟେ ଘଣ୍ଟା ଆପଣ ଫୋନ୍କୁ ଏୟାରପ୍ଲେନ୍ ମୋଡ଼୍ରେ ରଖିକି ଟାଇମର୍ ଦେଇକି 7 ଦିନ ପଢ଼ିକି ଦେଖନ୍ତୁ ନା, ତାପରେ ଆପଣ ଜାଣିପାରିବେ କି ସେ ମାନେ ଯେଉଁ ଡେଡିକେଟେଡ଼ ଷ୍ଟଡ଼ିର ମାନେ ଶକ୍ତିଟା କ'ଣ, ତାର ପାୱାରଟା କ'ଣ। ଆପଣ ତାପରେ ନିଜେ ଜାଣିପାରିବେ କି ମୋତେ ପଢ଼ିବାର ଅଛି, ମୁଁ କେମିତି ଟାଇମ୍ ମ୍ୟାନେଜ୍ କରିବି, ସେଇଟା ଆପଣ ନିଜେ ଶିଖିଯିବେ। ମୁଁ ତ ବିଲକୁଲ କେବେ କହୁନି କି ଆପଣ ଯଦି ବିଲକୁଲ ଟାଇମ୍ ନାହିଁ, ଆପଣ ଭାବୁଛନ୍ତି ମୁଁ 5 ଘଣ୍ଟା ପଢ଼ିବି, 6 ଘଣ୍ଟା ପଢ଼ିବି, ସେମିତି ଭାବନ୍ତୁନି। ମୁଁ ସବୁବେଳେ ପ୍ରାକ୍ଟିକାଲ୍ ଟିପ୍ସ ଆପଣଙ୍କୁ ଦିଏ, ଯେଉଁଟା ରିଅଲିଷ୍ଟିକ୍, ଆପଣ ୟୁଜ୍ କରିପାରିବେ, କିଛି ବେନିଫିଟ୍ ପାଇପାରିବେ। ମୁଁ ଏମିତି କହୁନି ଯେ ଆପଣ ଆରାମସେ 10 ଘଣ୍ଟା ପଢ଼ିଦେବେ, 8 ଘଣ୍ଟା ପଢ଼ିଦେବେ, ସେଇଟା ମୁଁ ବିଲକୁଲ କହୁନି। ମୁଁ କହୁଛି ଆପଣ ଯେଉଁଠି ବି ଅଛନ୍ତି ସେଇଠୁ ଆରମ୍ଭ କରନ୍ତୁ, ଧୀରେ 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 ଚାଲନ୍ତୁ। କାହିଁକିନା ପାଠ ପଢ଼ାଟା ଏମିତିରେ ବି ଗୋଟେ କଷ୍ଟ କାମ। ଯେଉଁମାନେ ମୋ ଭଳିଆ ଆଭରେଜ୍ ପିଲା, ମୁଁ ତ ସବୁବେଳେ କହୁଛି, ତ କେବେ ମୁଁ ସହଜ ବୋଲି କହୁନି। ଏମିତିରେ ବି ତ ଚ୍ୟାଲେଞ୍ଜିଂ କାମ, ମାଇଣ୍ଡରେ ପ୍ରେସର୍ ପଡ଼ୁଛି। ତାକୁ ଆମେ ଆଗୁଆ ଭାବିଦେବା ଯଦି ଆମକୁ ଏତିକି ପଢ଼ିବାର ଅଛି, ଆଉ ଏଇ ଜିନିଷ ବି ମାଇଣ୍ଡରେ ରଖିବା କି ସମସ୍ତେ ଏତେ ପଢ଼ୁଛନ୍ତି, ମୁଁ ଏତିକି ପଢ଼ିଲେ ହେବ କି ନାହିଁ, ହେବ କି ନାହିଁ, ସେଇ ଜିନିଷ ଭାବନ୍ତୁନି। ବର୍ତ୍ତମାନ ଖାଲି ଆପଣ ଭାବନ୍ତୁ, ମୋର ଏଇ ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଉଛି, ଏଇଟା ତାର ସିଲାବସ୍, ମୋତେ ଏଇ ସବୁ ସବଜେକ୍ଟ ପଢ଼ିବାର ଅଛି, ବାସ୍ ମୁଁ ପଢ଼ିବା ଷ୍ଟାର୍ଟ କରିଦେବି। ସମୟ କେମିତି ମ୍ୟାନେଜ୍ କରିବି ମୋତେ ମାନେ ମୁଁ ସେଇଟା ନିଜେ ଡିସାଇଡ଼୍ କରିବି, କେଉଁଠୁ ମାନେ ମୁଁ ଟାଇମ୍ ବାହାର କରିକି କେଉଁଠୁ 5 ମିନିଟ୍, 10 ମିନିଟ୍। ସବୁବେଳେ ତ ମୁଁ ଆପଣଙ୍କୁ କହୁଛି, 5 ମିନିଟ୍ ଯଦି ଆପଣଙ୍କୁ ମିଳୁଛି ନା, ଆପଣ ନିଜେ ଭାବନ୍ତୁ, ଆପଣ ନିଜେ ନିଜକୁ ପଚାରନ୍ତୁ କି ମୁଁ କମ୍ପ୍ଲେନ୍ କରୁଛି ମୋତେ ଟାଇମ୍ ମିଳୁନି, କିନ୍ତୁ ମୁଁ କେତେବେଳେ ଆସିକି କାମ ସାରିକି ବସିକି କେତେ ସମୟ ଆଜି ମୁଁ ଇନଷ୍ଟାଗ୍ରାମ ଦେଖୁଛି, ରିଲ୍ସ ସ୍କ୍ରୋଲ୍ କରୁଛି, କେତେ ସମୟ ମୁଁ ୟୁଟ୍ୟୁବରେ ଟାଇମ୍ ଦେଉଛି, ସେଇଟା ଆପଣ ନିଜେ ନିଜକୁ ପଚାରନ୍ତୁ। ସେଇ ଛୋଟ ଛୋଟ ଟାଇମ୍ ଆପଣ ଦିଅନ୍ତୁ ପଢ଼ାକୁ। ମୁଁ କହୁନି ଆପଣ ଏକାଥରେ 8 ଘଣ୍ଟା ପଢ଼ନ୍ତୁ, 10 ଘଣ୍ଟା ପଢ଼ନ୍ତୁ। ଆମେ ସେଇ ଛୋଟ ଛୋଟ ଟାଇମ୍ ଦେବାକୁ ଷ୍ଟାର୍ଟ କରନ୍ତୁ ନା, ତାପରେ ଦେଖିବେ ଆପଣଙ୍କୁ ଯେଉଁଠି ବି ଟିକେ ଟାଇମ୍ ମିଳିବ ନା, ଆପଣ ବୁକ୍ସ ପାଖକୁ ପଳେଇ ଆସିବେ। ଆଉ ନିଜ କାମକୁ ପ୍ରାୟୋରିଟି ଦିଅନ୍ତୁ, ଅନ୍ନେସେସରି ଜିନିଷରେ ବିଲକୁଲ ବି ଫସନ୍ତୁନି। ସବୁବେଳେ ମୁଁ ସେଇଟା କହୁଛି। ଫ୍ୟାମିଲି ମ୍ୟାଟରରେ ଯାହା ବି ଯେତିକି ମାନେ ଦରକାର ସେତିକି ମାନେ ଲୋକଙ୍କ ସହିତ ଡିଲ୍ କରନ୍ତୁ। ଅଯଥା କଥାରେ ଯେଉଁଠି ଅଯଥା ଗସିପ୍ ହେଉଛି, ସେଠୁ ଯଦି ଦୂରେଇ ବି ପାରୁନାହାନ୍ତି ଫ୍ୟାମିଲି ଭିତରେ, ତ ଆପଣ ଯେତିକି ଦରକାର ଆପଣ ସେତିକି କଥା ମାନେ ନିଜର ମତାମତ ଦିଅନ୍ତୁ। ଅଧିକା ଜିନିଷକୁ କନଫ୍ଲିକ୍ଟ ଭିତରକୁ କେବେ ବି ଯିବାକୁ ଟ୍ରାଏ କରନ୍ତୁନି। ନିଜ ମାଇଣ୍ଡରେ ସବୁବେଳେ ରଖନ୍ତୁ, ମୋତେ ପାଠ ପଢ଼ିବାର ଅଛି, କେମିତି କ'ଣ ଟାଇମ୍ ବାହାର କରି ମୁଁ ମୋର ପଢ଼ାକୁ ଦେବି। ଅନ୍ନେସେସରି କାମରେ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି, ଅନ୍ନେସେସରି କଥାରେ ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁନି। କିଏ କ'ଣ କଲା, ମାନେ କିଏ କ'ଣ ନ କଲା, ସେସବୁ ଜିନିଷ ବି ମୁଣ୍ଡରେ ବେଶୀ ପୁରାନ୍ତୁନି। କେବଳ ଆପଣଙ୍କ ଫୋକସ୍ ରହିବା ଦରକାର କି ମୋତେ କେଉଁଠୁ ଟାଇମ୍ ଚୋରି କରିକି ପଢ଼ିବାର ଅଛି। ଲିଟରାଲି ମୁଁ ଏଇ ୱାର୍ଡ଼ ହିଁ ୟୁଜ୍ କରିବି, ଟାଇମ୍ ଚୋରି କରିକି ଆମକୁ ପଢ଼ିବାର ଅଛି। ସେମିତି ନହେଲେ ନା, ସେମିତି ଜିଦ୍ଦି ନହେଲେ ହେବନି, ବିଲକୁଲ ବି ଜିଦ୍ଦି ନହେଲେ ହେବନି। କାହିଁକିନା ଏତେ ସବୁ କାମ କଲା ପରେ ଆମେ ନିଜେ ନିଜକୁ ମାନେ କହିଦେଉଛନ୍ତି କି ମୁଁ ଥକିଗଲି, ମୁଁ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ସେଇ ଏଣ୍ଟରଟେନମେଣ୍ଟ ଆମେ ବୁକ୍ସରୁ ନେଇପାରିବା। ବହି ଖୋଲିକି ବସନ୍ତୁ, ଇଚ୍ଛା ନହେଲେ ବି ଜବରଦସ୍ତି ବୁକ୍ସ ଧରିକି ବସନ୍ତୁ। ଫ୍ରେଣ୍ଡସ୍, ଏଇସବୁ ଟ୍ରିକ୍ସ ୟୁଜ୍ ନ କଲେ ନା ଆମେ ସକ୍ସେସ୍ ହେଇପାରିବାନି। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.